ସବୁ ଲାଇଟ୍ ଅନ୍ କରିଦେଇଛନ୍ତି।
ଯୋଉଠି ଘର ଫର ରହୁଛି, ସେଇ ଜାଗାଟା ଟିକେ ଭଲ ରହୁଛି। ଓ ମାମୁଁ, ବଢ଼ିଆ ମାନେ ଧୁନ ପାଖରୁ ଚୁଟିଟା ବୋଧେ କଟା ହେଇଛି ନାଇଁ?
ଫଟୋ ବନ୍ଦ କର।
ମୋର କାହିଁ ଏଇଟା?
12ଟାରୁ 3ଟା।
ଏତେ ସମୟ ଲଗେଇଦେଲା କାଟିବା ପାଇଁ ଚୁଟି?
ସେଟା ବନ୍ଦ ଗୋଟେ ମୋଟା ନୁଚଉଛି, ମୋଟା ନୁଚଉଛି ପିଆ ହେଇଛି।
ନୁଚଉଛ କାହିଁ ମୋଟା? ବାବା, ଏଇଟା ଭିଡ଼ିଓଟା ବା, ଏଇଟା ଅଡ଼ିଓ ନୁହଁ, ଏଇଟା ଭିଡ଼ିଓଟା। ତ ଆମେ ଆସିଛୁ ପାଗଳାନାର
ପୁଷ୍ପାରାଜ।
ତ ଆମେ ଆସିଛୁ ପାଗଳାନାର ଷୋଳ ପୂଜା ପାଇଁ।
ଷୋଳ ପୂଜା ପାଇଁ, ଷୋଳ ପୂଜା ପାଇଁ ଆଇଛୁ।
ବୟସ କେତେ ହେଲାଣି? 32।
10।
30, 30 ବୟସ ହେଇଛି, 30। ଏବେ ଷୋଳ ପୂଜା ହେଉଛି ପାଗଳାନାର।
ଷୋଳ ପୂଜା, ପାଗଳାର ଷୋଳ ପୂଜା।
ପାଗଳାନାର ଷୋଳ ପୂଜା ପାଇଁ ଆମେ ଆଇଛୁ। ଆଉ ତାର କିଛି ଦିନ ପରେ ତାର ବାହାଘର ହବ।
ବାହାଘର।
ସେଥିପାଇଁ ଷୋଳ ପୂଜା କାର୍ଯ୍ୟକ୍ରମ ସବୁ ଆଗରୁ ବଢ଼ି ଯାଉଛି, ଏମିତି ସବୁ କଥା। ଆଉ ତ ଆମେ ଭବାନୀ, ମୁଁ, ମାମୁଁ ଆସିଛୁ ତିନି ଜଣ ଗାଡ଼ି ନେଇକି। ଯେହେତୁ ଥଣ୍ଡା ବହୁତ ଜୋରେ ହେଉଛି, ସେଥିଲାଗି ଆଉ ବାଇକ୍ ନେଇକି ଆସିପାରିଲୁନୁ, କାର୍ ନେଇକିନା ଆସିଲୁ। ଚୁଟିଟା ଦେଖନ୍ତୁ, ମୁଁ ଆଜି ଗୋଟେ କାଟିଛି, କେମିତି ହେଇଯାଇଛି ମୋ ଚୁଟିର ଅବସ୍ଥା। ବଡ଼ ବଡ଼ ଚୁଟି ଯେହେତୁ ଥିଲା, ଛୋଟ କରାହେଇଛି, ଚୁଟିଟା ପୁରା ଅବାଗିଆ ରକମ ହେଇଯାଇଛି। ମୋ ନିଶ ଗୁଡ଼ା ତମର ନିଶ ଭଳିଆ ମୋଟା ଥିଲା। ମୋ ମା ଶୋଧିଲା, ଶୋଧିଲା, ଶୋଧିଲା।
କହିଲି, ମୁଁ କହିଲି ମାମୁଁ ଡୁପ୍ଲିକେଟ୍ କରିବେ ଭଣଜା, ଡୁପ୍ଲିକେଟ୍ କରୁଛି, ଲାଜ ଲାଗିବ।
ସବୁଠୁ ବାଧ୍ୟ ହେଇକି ଯାଇକି ଆଜି କଟା ହେଲା, ନିଶ କଟା ହେଲା, ଚୁଟି ହାଲକା ହାଲକା କଟା ହେଇଛି, ଏସବୁ କଥା। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ପାଗଳାନାର ବାର୍ଥଡେ ପାଇଁ ସବୁ କ'ଣ କରାହେଇଛି, ଇଏ ଡେକୋରେସନ୍।
16 ପିଲା ଦେଖେ, 16 ପିଲାକୁ।
ଷୋଳ ପୂଜା ଆଜି ହେଇଛି, ହବ ଆଜି ଷୋଳ ପୂଜା ଆଜି ହଉଛି ନାଇଁ?
ସେ 16 ବର୍ଷ।
ପୁରା ହଳଦିଆ ହଳଦିଆ କ'ଣ ଦେଖାଯାଉଛନ୍ତି ଦି ଜଣ ଲାଇଟ୍ରେ, ପୁରା ହଳଦୀ।
16 ପୁରୀ 18 ଚାଲିବ, 16 18 ଚାଲିବ।
16 ପୁରୀ 18 ଚାଲିବ। କାହାକୁ 16 ପୁରୀ? ତମେ ଏମିତି ସାଇଡ୍ କାହିଁ ହେଇଯାଉଛ?
ଇଏ ହେଲେ 18 ପୁରୀ 16 ଚାଲିବ, 15 ପୁରୀ 16 ଚାଲିବ।
ଆଚ୍ଛା।
ଆମ 16 ବୟସ କନ୍ୟା।
ଭବାନୀ ବହୁତ ଦିନ ପରେ ଦେଖା ହେଇଛି ପାଗଳାନାର ନାଇଁ? ବା ଇଏ ପରେ।
ବହୁତ ଦେଖା।
ବହୁତ ଦିନ ପରେ। ହଁ, ମୋ ବାର୍ଥଡେକୁ ଦେଖା ହେଇଥିଲା ତ, ଆଉ ଦେଖା ହେଇନି। ଓ ହେଇନି, ଏଗୁଡ଼ା ଜିନିଷ ଦେଖିବ।
ମାମୁଁ ପିଉଛି କହିଦେ।
ତ ପାଗଳାନର ବାର୍ଥଡେ ପାଇଁ ଏମିତି କିଛି ସଜୁଛନ୍ତି ଛୋଟ ଛୋଟ ଭାଇ ଭଉଣୀମାନେ। ଏତେ ବାଟରୁ ନେଇକି ଗଲେ ଅସୁବିଧା। ତାଙ୍କର 25ଟା ଖଣ୍ଡେ ଅଛି ଚେୟାର। ତ ଆକ୍ଚୁଆଲି ପାଗଳାନାର ପୂଜା ଏପର୍ଯ୍ୟନ୍ତ ସରିନି, ତ ସେଥିଲାଗି ଆମେ ଅପେକ୍ଷା କରୁଛୁ। ତ ପୂଜା ସରିଲା ପରେ କେକ୍ ଫେକ୍ କାଟିକି ବାହାରିବ। ମାମୁଁ, ଏମିତି କାହିଁ ହଉଛ ବା? ଏତେ ଲାଜ ଖାଇଯାଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ପାଗଳାନାକୁ ଡାକ, ଯିବା କେକ୍ଟା କାଟିବା।
10ଟା ରାତି ପରେ କହୁଥିଲା।
ହଁ, ଆମେ କାଟିଦେଇ ପଳେଇବା ନା, ଆଉ 10ଟା ରାତି ରହିବ। କେକ୍ଟା ଜଲ୍ଦି କାଟିକି ବାହାରିବା। ତମେ କାଇଁ ଚନ୍ଦନ ଲଗେଇକି ଆଇଲ?
ହଁ, ଜୋର ଜୋର ଡାକିଲେ ଆଉ ଯକ୍ଷଣା ପକେଇଦିବେ।
ସେଟା ପକେଇନା।
ପକେଇ ଯିବେ।
ତାର ସବୁ ଏଇଠି ଡେକୋରେଟ୍ ହେଇକି ରହିଛି। ତ ପାଗଳାନା ଆମର ପୁରା ପୂଜାରେ ଜୋରସୋର ବ୍ୟସ୍ତ। ଆଉ ଟିକେ ପରେ ପୂଜା ସରିଲା ପରେ କେକ୍ ଫେକ୍ ସବୁ କଟାକଟି ଷ୍ଟାର୍ଟ ହେବ। Happy birthday to you, happy birthday to you, happy birthday to you, dear Paglana.
No, no, no.
ଓଲଟା।
ଏଇଟା ବାବୁ।
ଓ ୱାଓ!
ଏସ୍।
ତା ଭିତରେ ଗୋଟେ ରହୁଛି ଲୁହା, ତା ଭିତରେ ଯଦି ଥାଳିରେ ବାଜିଲା, ସେ ଏରିଆ ଗଳେଇ ଦବ।
ଏଇଖା ପକାଅ, ଏଇଖା ପକାଅ, ଏଇଖା ପକାଅ, ଏଇଖା।
କଟା ସବୁ କଟା। ମୁଁ ସିଆଡ଼େ ସିଆଡ଼େ ମାରିବି।
ସିଆଡ଼େ ପକାଅ। ସିଆଡ଼େ ପକାଅ।
ମୁଁ ଚେକ୍ କରିଦେଲେ ଯାଉଛି ନ ଯାଉଛି।
ଚେକ୍ଟା ମୋରି ଉପରେ।
ମୁଁ ସରି, ପୁରା ମୁଁ ଅଛି।
ଏଇ।
ମୋର ଉପରେ ସବୁ ଯାକ ପକେଇଦେଲ।
ଆଚ୍ଛା।
ରୁହ ମାମୁଁ, ତ ପକେଇବନି ବୋଲି ଏଠି।
କହୁନ ହାପି ବାର୍ଥଡେ।
Happy birthday.
Happy birthday to you. Happy birthday to you. Happy birthday to you. Happy birthday to you. Happy birthday.
ବାପା।
ଦେଇକି ଦେ।
ମାମା ବୁଲ।
ହାପି ହାପି ନେଇଛି ଏ ଭିତରେ। ହାପି।
ଭଉଣୀ, କେକ୍ ଟିକେ ଖାଅ।
ହୁଁ, ଖାଇଛି।
ଖାଇଲ?
ସ୍ତ୍ରୀ ଲୋକ।
ବାପା ନାହିଁ ଆଉ ମାମୁଁ ମିଶିକି।
ମାମୁଁ, ତମେ ଛକି ମାରୁଛ ମତେ।
ମାମୁଁ, ମାମୁଁ।
ପଡ଼ିବେ ସବୁ ତଳେ କଣ ହେଇଗଲା?
ନନାକୁ ଦେଲୁ, ଶୋଇଦେଲା ଉଠିକି ନାଇଁ।
ଫୁଲ ଫୁଟିଯିବ ପାଟିରେ ଦେଖି।
ପୁରା କ୍ୟାମ୍ପ ହେଇଯାଇଛି ଭାଇ ନା।
ତ ଟାଇମ୍ ବହୁତ ଲେଟ୍ ହେଇଗଲାଣି ଆଉ ରାତି ବି ବହୁତ ଡେରି ହେଇଗଲାଣି। ତ ଆମକୁ ଏବେ ଘରକୁ ରିଟର୍ଣ୍ଣ କରିବାକୁ ପଡ଼ିବ। ତ ଆମେ ଏବେ ପାଗଳାନାର ବାର୍ଥଡ଼େ ବହୁତ ଭଲସେ ପାଳନ କରିକି ତ ଆମେ ଏବେ ଘରକୁ ବାହାରୁଛୁ। ତ ବାକିର କିଛି ସର୍ଟ ଆମେ ରାସ୍ତାରେ ଦେଖାହେବା। ତ ଆମେ ଏବେ ଘରକୁ ଫେରୁଛୁ। ଟାଇମ୍ ପାଖାପାଖି ରାତି 12:30, 12ଟା ହେଇଗଲାଣି। ଆଉ ଆମକୁ ପହଞ୍ଚିବାକୁ ପାଖାପାଖି ଅଧଘଣ୍ଟାରୁ ଘଣ୍ଟା ଭିତରେ ଲାଗିବା କଥା। ତ ଯେହେତୁ କୁହୁଡ଼ା ବହୁତ ଜୋରେ ହେଇଛି, ମାନେ କିଛି ଜାଗା ଫାଙ୍କା ରହୁଛି ଆଉ କିଛି ଜାଗା ପୁରା ଏତେ ଜୋରେ କୁହୁଡ଼ା ରହୁଛି ଯେ ମାନେ କହିହେବନି, ବହୁତ ଜୋରେ କୁହୁଡ଼ା ହେଇଥିଲା। ଆପଣମାନେ ଆଗକୁ ଗଲେ ଦେଖିବେ, ଏବେ ଟିକେ ଫାଙ୍କା ଅଛି। ତ ଦେଖନ୍ତୁ କେତେ ଜୋରେ କୁହୁଡ଼ାଟା ହେଇଛି। ତ ଆକ୍ଚୁଆଲି ପୁରା ଟେନସନ୍ ହେଇଗଲୁଣୁ ଆମେ, କେମିତି କ'ଣ ଯାଇ ଘରେ ପହଞ୍ଚିବୁ। ଆକ୍ଚୁଆଲି ଏତେ ଜୋରେ କୁହୁଡ଼ା ହେଇଛି, ପୁରା ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଏତେ ଜୋରେ କୁହୁଡ଼ା, କେମିତି କ'ଣ ଆମେ ଯାଇ ଘରେ ପହଞ୍ଚିବୁ ଆଗ। ତ ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ ଦୁଇଟା ଟ୍ରକ୍ ଆସୁଛି ପୁରା କେମିତି ଲାଇନ୍ ଲାଇନ୍ ହେଇକି। ପୁରା ଟେନସନ୍ ହେଇଗଲୁଣି ଆମେ, କେମିତି କ'ଣ ଯାଇ ଘରେ ପହଞ୍ଚିବୁ। ତ ଏ ତ ଥିଲା ଆଜିର ଡେର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।